ହାଇ ସାଙ୍ଗମାନେ, ମୁଁ ଶାନ୍ତି।
ମୁଁ ଲିପି। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭାଲୁମୁଣ୍ଡାର ସପ୍ତମ ଶ୍ରେଣୀର ଛାତ୍ରୀ ଅଟୁ।
ଆଜି ଆମେ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର ବକ୍ତବ୍ୟ ଉପସ୍ଥାପନା କରିବାକୁ ଯାଉଛୁ।
ପବିତ୍ର ଉତ୍କଳ ଦିବସ ଏକ ଜାତୀୟ ଦିବସ ରୂପେ ସମସ୍ତ ଓଡ଼ିଆଙ୍କ ହୃଦୟରେ ଲିପିବଦ୍ଧ।
ସମସ୍ତ ଓଡ଼ିଶାବାସୀ ଏହି ମହାନ ଦିବସକୁ ମହା ଉଲ୍ଲାସରେ ପାଳନ କରି ଗୌରବାନ୍ୱିତ ମନେ କରନ୍ତି।
ଉତ୍କଳ ବୀରପୁରୁଷମାନଙ୍କ ଅଦମ୍ୟ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା।
ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ କୋଟି କୋଟି ଓଡ଼ିଆ ଏହି ଦିବସକୁ ଖୁବ୍ ଉଲ୍ଲାସରେ ପାଳନ କରିଥାନ୍ତି।
ଓଡ଼ିଶାର ବୀରପୁରୁଷ ଯଥା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି ଇତ୍ୟାଦି ମାଟିର ମୁକ୍ତି ପାଇଁ ଅଦମ୍ୟ ପ୍ରଚେଷ୍ଟା କରିଥିଲେ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସଂଘର୍ଷ ବଳରେ 1903ରେ ଉତ୍କଳ ସମ୍ମିଳନୀ ଗଠିତ ହେଲା, ଯାହାକି ଓଡ଼ିଆମାନଙ୍କୁ ଦିଗ୍ଦର୍ଶନ ଦେଲା।
ଆମ ପ୍ରିୟ ମଧୁବାବୁ 1917ରେ ଭାରତ ସଚିବ ମଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ସାକ୍ଷାତ କରି ଉତ୍କଳ ପ୍ରଦେଶର ଗଠନ ପାଇଁ ଦାବି ଉପସ୍ଥାପନା କରିଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସ ସମଗ୍ର ଓଡ଼ିଆ ଜାତିର ଦୁଃଖକୁ ନିଜ ଦୁଃଖ ବୋଲି ମନେ କରୁଥିଲେ।
ଏହି ପବିତ୍ର ଉତ୍କଳ ଦିବସରେ ଛାତ୍ର ସମାଜ ଏବଂ ଯୁବଗୋଷ୍ଠୀ ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ସଂକଳ୍ପ ନେଇଥାନ୍ତି।
ଆମ ସରକାର ମଧ୍ୟ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ଓଡ଼ିଆ ଜାତିର ଉନ୍ନତି ପାଇଁ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି।
ସରକାରଙ୍କ ସମସ୍ତ ଯୋଜନା ସେତେବେଳେ ଫଳପ୍ରଦ ହେବ, ଯେତେବେଳେ ସମସ୍ତ ଓଡ଼ିଆ ଜାତି ଉତ୍କଳ ଏବଂ ଏହାର ଭାଷାକୁ ଅତି ଆପଣାର ଭାବିବେ।
ଭୂମି ଓ ମାତୃଭାଷାର ଉନ୍ନତି କରିବା ସମସ୍ତଙ୍କ କର୍ତ୍ତବ୍ୟ। ଏହି ଚିନ୍ତାଧାରା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ରହିବା ଆବଶ୍ୟକ। ମାତୃଭାଷାର ଗୁରୁତ୍ୱ ଅନୁଭବ କରି ଆମ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଆଶା କରୁଛୁ ଏହି ଉପସ୍ଥାପନାଟି ସମସ୍ତଙ୍କୁ ଭଲ ଲାଗିବ। ଏତିକିରେ ଆମେ ବିରାମ ନେଉଛୁ।